Hello, hi, good morning, Radhe Radhe. ତ ମୁଁ ଗୋଟେ ଷ୍ଟୋରି କହିବି, ଯେଉଁଟା ମୁଁ ନିଜେ ଅନୁଭବ କରିଥିବା ଷ୍ଟୋରି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ତ ମୁଁ କ'ଣ କରେ ନା, ମୁଁ ସବୁଦିନ ମାର୍କେଟିଂ କରିବାକୁ ଯାଏ, ଯେବେ ବି ଯାଏ ମିଳେ ମୋତେ। ତ ମାର୍କେଟିଂ କରିକି ଆସିଲି, ତ ମମି ମୋର କହିଥିଲେ ଆସିଲା ବେଳେ ମେଡ଼ିସିନ ନେଇକି ଆସିବୁ। ତ ମୁଁ ମେଡ଼ିସିନ ଷ୍ଟୋର୍ ପାଖକୁ ଗଲି। ଗଲାବେଳେ ବହୁତ ଗହଳି ହେଇଥିଲେ, ତ ମୁଁ ଟିକେ ସାଇଡ଼୍ରେ ବସିଗଲି। ସେ ସମୟରେ ଗୋଟେ ଛୋଟ ଛୁଆ ଆସିକି କହିଲା, "ଅଙ୍କଲ୍, ଆଉ ଆପଣଙ୍କର ମୋବାଇଲଟା ଟିକେ ମୋତେ ଦେବେ? ମୁଁ ମୋତେ ଜଣଙ୍କୁ କଲ୍ କରିବାର ଅଛି।" ସେ କହିଲା, "ଆଚ୍ଛା, ଠିକ୍ ଅଛି, କହୁନୁ ନମ୍ବର କହ।" ତ ସେ ମେଡ଼ିସିନ ଷ୍ଟୋରର ବ୍ୟକ୍ତି ଜଣକ କ'ଣ କଲେ ନା, ସ୍ପିକର୍ ଅନ୍ କରିଦେଲେ ଆଉ ତା ମୋବାଇଲ ନମ୍ବର ତାକୁ କହିଲେ କହିବା ପାଇଁ। ତ ସେ କହିଲା ଆଉ ଡାଏଲ୍ ବି ଗଲା। ଡାଏଲ୍ କରିକି ଦେଲା ପରେ ଛୋଟ ପିଲାଟି କ'ଣ କଲା, ସେ ମ୍ୟାଡ଼ାମକୁ କଲ୍ କଲା। ତାଙ୍କ ମ୍ୟାଡ଼ାମକୁ କହିଲେ ଯେ, "ମ୍ୟାଡ଼ାମ, ମୋତେ ଗୋଟେ ଜବ୍ ଦରକାର, ମୋତେ ଟିକେ ଜବ୍ ଦିଅନ୍ତୁ। ଆପଣ ଯେଉଁ କାମ କହିବେ ମୁଁ କରିବି, କିନ୍ତୁ ମୋତେ ଗୋଟେ ପାର୍ଟ ଟାଇମ୍ ଜବ୍ ଅଛି। ଆପଣଙ୍କର ମୁଁ ଶୁଣିଛି ଆପଣଙ୍କର ମାଳି ବଗିଚା କାମ ପାଇଁ ଗୋଟେ ପିଲା ଦରକାର।" ନା ନା, ଆମର ବଗିଚା କାମ କରିବା ପାଇଁ ଆମ ଘରେ ଗୋଟେ ପିଲା ଅଛି, ଭଲ ପିଲା। "ମ୍ୟାଡ଼ାମ, ଆପଣ ଯାହା ଯେତିକି ପଇସା ଦେଉଛନ୍ତି, ମୁଁ ତା'ର ଅଧା ପଇସାରେ କାମ କରିଦେବି, ବଟ୍ ମୋତେ ରଖନ୍ତୁ।" କହିବା ପରେ ସେ ମ୍ୟାଡ଼ାମ ଜଣକ କହିଲେ, "କିରେ, କାହିଁକି କହୁଛୁ ଏତେ? ମୁଁ ବା ଆଗରୁ ଗୋଟିଏ ପିଲା ରଖିଛି, ଯିଏକି ସେ ଭଲ ଭାବରେ କାମ କରେ ଆଉ ବହୁତ ସରଳ ଆଉ ସଚ୍ଚୋଟ ଆଉ ନିଷ୍ଠାପରତା ସହିତ ସେ କାମ କରେ, ତ ମୁଁ ଆଉ ତୋତେ ରଖିବିନି।" ପ୍ଲିଜ୍ ମ୍ୟାଡ଼ାମ, ମୋତେ ବହୁତ ଦରକାର ଅଛି, ମୋ ପାଠପଢ଼ା ସହିତ ବି ମୋତେ ଗୋଟେ ପାର୍ଟ ଟାଇମ୍ ଜବ୍ ଦରକାର ଅଛି, ମୋତେ ରଖନ୍ତୁ ନା ପ୍ଲିଜ୍। ମ୍ୟାଡ଼ାମ ଜଣକ ବିରକ୍ତ ହେଇକି କହିଲେ, "ଆରେ, ତୋତେ କେତେ ଥର କହିବି, ମୋ ପାଖରେ ଗୋଟିଏ ପିଲା ଅଛି, ଯିଏକି ସେ ସବୁ କାମ କରେ। ମୁଁ ଯେତିକି ପଇସା ଦିଏ, ସେ ସେତିକି କାମ କରିବା ସହିତ ବି ସେ ଆହୁରି ଏକ୍ସଟ୍ରା କାମ ବି କରେ। ସେଥିପାଇଁ ମୁଁ ତୋତେ ରଖିପାରିବିନି।" ଏମିତି କହିବାରୁ ପିଲାଟି କ'ଣ କଲା, ମନ ଦୁଃଖ କରିକି ମୋବାଇଲ ରଖିଦେଲା। ତ ସେ ସମୟରେ କ'ଣ ହେଇଛି ନା, ମୁଁ ତାକୁ କହିଲି, ମୁଁ ତାକୁ କ'ଣ କଲି ନା, ତା ହାତ ଧରିଦେଲି, "କିରେ, ତୋତେ କାମ ଦରକାର ନା?" "ହଁ।" "ମୋ ପାଖରେ କାମ କରିବୁ? ମୁଁ ତୋତେ ପଇସା ଦେବି।" ତ ପିଲାଟି ସାଙ୍ଗେ ସାଙ୍ଗେ ମନା କରିଦେଲା। କହିଲା, "ନା ନା, ମୋର କାମ ଦରକାର ନାହିଁ।" କ'ଣ ହେଲା, ତୁ ବା ଏବେ କହୁଥିଲୁ ତୋର କାମ ଦରକାର ଅଛି, ଆଉ ତୁ ମନା କାହିଁ କରୁଛୁ? ପିଲାଟି କହିଲା, "ନା ମ୍ୟାଡ଼ାମ, ମୁଁ ଅଲରେଡ଼ି କାମରେ ଅଛି, ଆଉ ଯେଉଁ କାମରେ ଅଛି, ଯାହାକୁ ମୁଁ କଲ୍ କରିଥିଲି, ମୁଁ ତାଙ୍କରି ଘରେ ହିଁ ଅଛି, ଆଉ ଯେଉଁ ପିଲା କଥା ସେ କହୁଥିଲେ, ସେ ପିଲାଟା ହିଁ ମୁଁ। ତୁ କଲ୍ କାହିଁ କରିଥିଲୁ? ତୋର କାମ ଦରକାର ପାଇଁ କ'ଣ ପାଇଁ କହୁଥିଲୁ?" ନା, ମୁଁ ମୋ କାମକୁ ଠିକ୍ ଭାବରେ କରୁଛି କି ନାହିଁ ତଦାରଖ କରୁଥିଲି। ତ ଅନ୍ୟ ଫୋନ୍ରେ କଲା ପରେ ମ୍ୟାଡ଼ାମ ମୋ କାମ ପ୍ରତି କେତେ ସଚ୍ଚୋଟ, କେତେ ଖୁସି ହେଉଛନ୍ତି, ମୋ ନିଷ୍ଠାପରତା କାମ ମୁଁ ଠିକ୍ କରିପାରୁଛି କି ନାହିଁ, ସେ ବିଷୟରେ ମୁଁ ନିଜେ ନିଜକୁ ତଦାରଖ କରୁଥିଲି। ତ ମୁଁ ତା ପାଖରୁ ଗୋଟିଏ କଥା ଶିଖିଲି ଯେ ମୁଁ ଯେତିକି କାମ କରୁଛି, ମୁଁ ନିଷ୍ଠାର ସହିତ କାମ କରୁଛି ତ, ସବୁ କାମ କିଛି ଭୁଲ କରୁନି ତ? ମୁଁ ମୋର କାମ ପାଇଁ ମୋତେ ତଦାରଖ କରିବା ପାଇଁ ମୋ ମା' ଅଛନ୍ତି, କଲେଜରେ ମୋ ଟିଚର୍ ଅଛନ୍ତି, ସାଙ୍ଗସାଥି ବି ଅଛନ୍ତି। ଭୁଲ ଭାଲ ହେଲେ ସେମାନେ ତଦାରଖ କରନ୍ତି, କିନ୍ତୁ ମୁଁ ନିଜକୁ ନିଜେ କେତେ ତଦାରଖ କରେ ମୋ କାମକୁ? ଯଦି ମୁଁ କରିପାରନ୍ତି, ସମସ୍ତେ ଯଦି ନିଜ ନିଜ କାମକୁ ତଦାରଖ କରନ୍ତି, ତାହେଲେ କେତେ ଭଲ ହୁଅନ୍ତା। ଆମେମାନେ କ'ଣ କରୁଛେ ନା, ଅନ୍ୟର କାମକୁ ଆମେ ହାତ ଦେଖାଉଛେ ଯେ ତୋର ଏଇଟା ଭୁଲ ହେଲା, ତୋର ସେଇଟା ଭୁଲ ହେଲା, ତୁ ଏଇ କାମ କରୁନୁ, ତୁ ସେଇ କାମ କରୁନୁ। କିନ୍ତୁ ଆମେ କେତେ ନିଜକୁ କେତେ ନିଜେ ସଜାଡ଼ୁଛେ? ତ ସେଇଟା ହିଁ କରିବା ଦରକାର। ତ ମୁଁ ସେ ଛୋଟ ପିଲାଠୁ ମୁଁ ଏଇଟା ଶିଖିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ତ ଆପଣମାନେ ବି ଦେଖନ୍ତୁ ନା ଯେ ଆପଣ କେତେ ଠିକ୍ କରୁଛନ୍ତି ଆଉ କେତେ ଭୁଲ କରୁଛନ୍ତି। ରାଧେ ରାଧେ।